ପାନୀୟ ଜଳର ସମସ୍ୟା ମୁଁ ଯାହା ଲୋକଙ୍କ ଭରସାରେ ଅଛି, ଲୋକଙ୍କର ଭରସାରେ ବିଶ୍ୱାସରେ ଏ ବିଭାଗ ପାନୀୟ ଜଳକୁ ସମ୍ମୁଖୀନ କରୁଛି। ଯେଉଁଠି ବି କୌଣସି ସମସ୍ୟା ଦେଖାଯିବ, ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାର ଆବଶ୍ୟକତା ଅଛି। ଆଉ ପ୍ରଶାସନିକ ଅଧିକାରୀ 7 ଦିନ ମଧ୍ୟରେ ତାକୁ ଆମେ 2 ଦିନ ରଖିଛୁ, 3 ଦିନ ରଖିଛୁ, 7 ଦିନ ରଖିଛୁ। କୌଣସିଟା ଯଦି କଠିନ କାମ 7 ଦିନ, 2 ଦିନରେ କୌଣସି ରିପେୟାରିଂ କାମ ଆମେ 2 ଦିନରେ କରିବୁ। ଏ ପ୍ରକାର ଆମେ ବ୍ୟବସ୍ଥାରେ ରଖିଛୁ।
ସାର୍, ଯେଉଁ ଆବାସ ସର୍ଭେ ହେଉଥିଲା, କେତେ ଲୋକ ଏଥିରେ ଯୋଡ଼ି ହେଲେଣି, କେତେ ଲୋକ ଆବେଦନ କରିଛନ୍ତି?
ଆମର ବର୍ତ୍ତମାନ ସୁଦ୍ଧା 29 ଲକ୍ଷ ଯୋଡ଼ି ହେଲେଣି। ଆମର ଏଇଟା ଲାଷ୍ଟ ଅଛି। ଏ ଲାଷ୍ଟ ଭିତରେ ଆମେ କେତେ ହେଉଛନ୍ତି ଦେଖିବୁ, ତାପରେ ଆମ ଦ୍ୱିତୀୟ ପର୍ଯ୍ୟାୟ କରିବୁ। ଭାରତବର୍ଷରେ ଆମର ସର୍ଭେ ସବୁଠାରୁ ଶୀର୍ଷ ସ୍ତରରେ ଅଛି। ଆମେ ଯେଉଁ ସର୍ଭେର ପ୍ରକ୍ରିୟା 2-3 ପ୍ରକାର ତାଙ୍କୁ ଆୱାରନେସ୍ କରିଥିଲୁ। ଆମର ବିଭାଗର PO ମାନଙ୍କୁ ଆମେ କିଛି ଯେଉଁଠିକାର ସୋସିଆଲ ୱାର୍କର ଥିଲେ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ବି ଆମେ ତାକୁ ଅନଲାଇନ୍ର ବ୍ୟବସ୍ଥାକୁ ବୁଝେଇଛୁ। ସେମାନେ ଯାଇକିନା ବୁଝାଉଛନ୍ତି, ତାଙ୍କ ପାଖରେ ବସିକି କାମ କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ସେ କାମକୁ ବି ଆମେ ତ୍ୱରାନ୍ୱିତ କରିଛୁ।
କେବେ ସରିବ ସାର୍ ସର୍ଭେ ଯେଉଁ ଆବାସ?
ଏ ଲାଷ୍ଟ ହେଉଛି ମେ ଲାଷ୍ଟ ହେଉଛି ଆମର ଶେଷ ସମୟ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ସାର୍, ଆପଣ ଦେଖିଥିବେ ନଗର ଉନ୍ନୟନ ବିଭାଗ ନୂତନ 21ଟି NAC ଗଠନ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ରାଜ୍ୟରେ ବହୁତ ବଡ଼ ବଡ଼ ପଞ୍ଚାୟତ ରହିଛି। ଆପଣ ସେମିତି କିଛି ଚିନ୍ତା କରୁଛନ୍ତି? କାରଣ କିଛି ଦିନ ପୂର୍ବରୁ ରାଜସ୍ୱ ପଞ୍ଚାୟତର ଗୋଟେ ବୈଠକ ହେଇଥିଲା ନୂଆ ପଞ୍ଚାୟତ ଗଠନ ପାଇଁ, ସେମିତି କିଛି ଡିସ୍କସନ୍ ହେଉଛି କି ନୂଆ ପଞ୍ଚାୟତ ଗଠନ ପାଇଁ?
ସେଇଟା ସମୟ ଆସିଲେ ମୁଁ କହିବି ଆପଣଙ୍କୁ, ଏ ବିଷୟରେ ସମୟରେ ମୁଁ କହିବି।